ଚମ୍ପି, ଆଲୋ ଚମ୍ପି, ଚମ୍ପି।
ଆହେ, କ'ଣ ହେଲା? କାହିଁକି ଡାକୁଛ? ସିଏ ଦି ଜଣ ପରା ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ ଯାଇଛନ୍ତି।
ହଉ, ଆଜିକ ଖେଳିଥାନ୍ତୁ, ଡିଆଁ ମାରିଥାନ୍ତୁ, କାଲିଠୁ ସବୁ ବନ୍ଦ। ନିଅ ଏ ବ୍ୟାଗ ଧର।
କାହିଁକି? କାଲିଠୁ ଏମିତି କ'ଣ ହବ କି?
କାଲିଠୁ ସ୍କୁଲ ଖୋଲୁଛି। ପିଲା ଏତେ ଦିନ ଘରେ ରହି ଯୋଉ ମଜା ପାଇଛନ୍ତି, କାଲିଠୁ ବାହାରିବ। ପାଠ ନ କଲେ କାଲିଠୁ ବସିବ ମାଡ଼।
ହଁ ବାପା, ଚମ୍ପିକି ପିଟ, ସେ ଜମା ପାଠ ପଢୁନି।
ହଁ, ତୁ ତ ପଣ୍ଡିତ ପିଲାଟା।
ନାଇଁ ବାପା, ମଣି ଜମା ପଡୁନି। ଛୁଟି ସାରା ଖାଲି ଖେଳୁଛି ଆଉ ଡେଉଁଛି।
କାଲିଠୁ ଡିଆଁ ଛାଡ଼ିଯିବ ଯେ, କାଲି ସ୍କୁଲ ଖୋଲୁଛି ପରା।
କାଲିଠୁ ସ୍କୁଲ ଖୋଲୁଛି? ନାଇଁ, ମିଛ, ମତେ ଡରିବାକୁ କହୁଛୁ।
ନାଇଁ ରେ ମଣି, ସତରେ ଖୋଲୁଛି। ବାପା ପରା ବାହାରୁ ଶୁଣିକି ଆସିଲେ।
ସତରେ ବାପା, କାଲିଠୁ ସ୍କୁଲ ଖୋଲିବ?
ହଁ, ସତରେ, ସାର୍ କହୁଥିଲେ ପରା।
ନାଇଁ, ମୁଁ କାଲି ଯିବିନି, ମୋ ଦେହ ଭଲ ଲାଗୁନି।
କ'ଣ ଲାଗୁଛି କିରେ ତୋ ଦେହ?
ମତେ ଜ୍ୱର ହଉଛି।
ପେଖନା କାଢୁଛି, ଜର ନା ଫର।
କାଇଁ ଆଇଲୁ ଆଇଲୁ, ଦେହ ତାତିଛି? କାଇଁ ନାଇଁ ତ।
ଜ୍ୱର ଯେ ଜୋରେ ହେଇନି, ଟିକିଏ ଟିକିଏ। କାଲିକି ଜୋରେ ହବ। ଆଜି ମୁଣ୍ଡ ବଥଉଛି।
ଡହରା ମିଛୁଆ।
ତୁ ଯାବେ ଚମ୍ପି, ଚମ୍ପେଇ ନେଉଳ।
ବେଲେ ମତେ ତ ଚିନ୍ତା ହେଇଗଲାଣି ରେ ମଣି। ମୁଁ ଟିକେ ମାଉସୀ ଘର ଆଡ଼େ ବୁଲିବାକୁ ଯାଇଥାନ୍ତି ଯେ ଆଉ ଯାଇ ହବନି।
ମୁଁ ବି ସେଇ କଥା ଭାବୁଛି, ଇସ୍କୁଲ ସତରେ ଖୋଲିଛି ନା ନାଇଁ?
ଆରେ, ମୋ ବାପା ପରା ସାର୍ଙ୍କ ଠାରୁ ଶୁଣିକି ଆସିଛନ୍ତି, ସ୍କୁଲ ଖୋଲିବ ବୋଲି ପରା ଟିଭିରେ କହିଲା, ମୋ ଜେଜେମା ଶୁଣିଛି।
ବେଲେ କାଇଁ ଆମ ଟିଭିରେ ତ ଏ କଥାଟା କହିନି ଏକା।
ସାର୍ କହିଥିଲେ 25 ପଣିକିଆ ଘୋଷିକି ଆଇଥିବ, ସ୍କୁଲ ଖୋଲିବା ଦିନ ଆଗ ପଚାରିବି।
25 ପଣିକିଆ ଘୋଷି ଦେଇଛୁ ଚଗଲା?
ନାଇଁ ରେ ମଣି, 12ଙ୍କ ଯାଏଁକେ ପଣିକିଆ ଘୋଷିଥିଲି ଯେ ସବୁ ଭୁଲିଗଲିଣି। ଏବେ 1 2 100 ଯାଏଁକେ ଗଣିଲା ବେଳକୁ ପୁରା ଏପଟ ସେପଟ ହେଇଯାଉଛି।
ଆରେ, ସେ ମାଷ୍ଟରଟା ଗୋଟେ ମୂର୍ଖଟା ରେ। ତାକୁ 25 ପଣିକିଆ ଆସୁନି ଯେ ସିଏ ଆମକୁ ପଚାରୁଛି। ହଇରେ, ଯୁଗ ଯାଇକିରି କୁଆଡ଼େ ମାଡ଼ିଲାଣି, ତତେ 25 ପଣିକିଆଟା କିଅଣ ଦରକାର? ବେଲେ କାଲକୁଲେଟର ଧରିଲେ ପୁରା ହଜାରକ ପଣିକିଆ ହେଲେ ହେଇଯାଉଛି।
ମୋତେ ଖାଲି ରଚନା ଲେଖା ଚିନ୍ତା, ଜମାରୁ ଲେଖିନି। ବାପାଙ୍କୁ ପଚାରିଲି ଯେ ସିଏ ରାଗୁଛନ୍ତି।
ବେଲେ ଯାହା ହଉଛି ହଉ ପଛେ, କାଲି ଇସ୍କୁଲ ମୁଁ ଯିବାର ପସନ ଉଠୁନି। ବେଲେ ସକାଳୁ ଉଠିକିରି ଲେଟିନ୍ ଘରେ ପଶିବି ଯେ ଆଉ ଜମାରୁ ବାହାରିବିନି ଏକା। ନହେଲେ ବାପାର ସାଇକେଲଟା ଧରିକିରି ମାମୁଁ ଘର ଆଡ଼େ ପଳେଇବି।
ମୁଁ କଣ କରିବି ଭାବୁଛି, ଯାଉଛି ନଡୁ ସାହୁ ଦୋକାନରୁ 10 ଟଙ୍କାର ମୂଳା ନେଇକି ଚୋବେଇବି, ଗ୍ୟାସ ଛାଡ଼ିବି। ବୋଉ ଜାଣିବ ଯେ ମୋ ପେଟ ଖରାପ। ଇସ୍କୁଲକୁ ଯିବି ଯେ ହଗ ମାଡ଼ିଲା କହିକି ବାଟରୁ ଧାଇଁକି ପଳେଇ ଆସିବି।
ମୁଁ ଗୋଟେ ଭଲ ପ୍ଲାନ୍ ଜାଣିଛି, କାହାକୁ କହିବନି। ବୋଉ, କାଲି ସକାଳୁ ମତେ ଟିକେ ବେଗେ ଡାକିଦବୁ।
କ'ଣ ଏତେ ସକାଳୁ ସ୍କୁଲ ଯିବୁ ନା କ'ଣ?
ନାଇଁ, ସକାଳୁ ଉଠିକି ଘର ପଡ଼ି ଦୃଶ୍ୟ ଉପରେ ରଚନା ଲେଖିବି, ନହେଲେ ପଣିକିଆ ଘୋଷିବି। 7ଟା ବେଳକୁ ଯିବି।
ହଁ ବୋଉ, ମତେ ବି ବେଗି ଉଠେଇବୁ, ମୁଁ ଟିକେ ବ୍ୟାୟାମ କରିବି। ବୋଉ, ମୋ ଡ୍ରେସ୍ କୋଉଠି ରଖିଛୁ?
ଆରେ, ତମ ଦି ଜଣଙ୍କ ଡ୍ରେସ୍ ସଫା ହେଇକି ସବୁ ସେ ଥାକ ଉପରେ ଅଛି ପରା।
ଆଜି ବେଗେ ଖାଇକି ଶୋଇପଡ଼ିବା, ସକାଳୁ ଯିବା ନା।
ଦେଖିଲୁ ଚମ୍ପି, ମୋ ମଣିର କେତେ ବୁଦ୍ଧି ହେଇଗଲାଣି, ପାଠ ପଢ଼ି ଯିବାକୁ କେମିତି ଉଚ୍ଛନ୍ନ ହେଲାଣି।
ହଁ, ପଣ୍ଡିତଟା ତ।
ଯାବେ ଚମ୍ପି, ଚମ୍ପେଇ ନେଉଳ।
ହଉ ଚାଲ, ବେଗେ ଖାଇକି ଶୋଇପଡ଼ିବା ଚାଲ।
ଚମ୍ପି ଶୋଇଛି। ମୂର୍ଖ ଚମ୍ପେଇ ନେଉଳ, ରାତିରେ ମୋତେ କେତେ କଥା କହୁଥିଲୁ ଟି, ଦେଖିବୁ ରହ କ'ଣ କରିବି ମୁଁ। ଚମ୍ପି ଡ୍ରେସ୍ ସବୁ ଥାକରେ ଅଛି, ଯାଉଛି ଚମ୍ପି ଉଠିବା ଆଗରୁ ମୁଁ ମୋ କାମ ସାରିଦେବି।
ମଣି, ଏ ମଣି, ଆରେ ଉଠୁ, ରଚନା ଲେଖିବୁ ପରା।
ହଁ, ଉଠୁଛି।
ଚମ୍ପି, ଚମ୍ପି, ଉଠୁ, ଯା ଯା।
ଯାଉଛି।
12 କେ 12, 12 ଦୁଗୁଣେ 24, 12 ତିରିକି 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 39।
ବୋଉ, ବୋଉ।
ଆଲୋ, କ'ଣ ହେଲା? ଏମିତି ରଡ଼ି ଛାଡ଼ୁଛୁ କିଆଁ?
ମୋ ଡ୍ରେସ୍ ସବୁ ଏବେ ପାଣିରେ ପକେଇଛୁ, ମୁଁ ସ୍କୁଲକୁ ଯିବି କେମିତି?
କ'ଣ ହେଲା ତୋ ଡ୍ରେସ୍? ମୁଁ ତ ପାଣିରେ ପକେଇନି, କାଲି ସବୁ ସଫା କରିଥିଲି ପରା।
ଆଉ ତାହେଲେ ପାଣିରେ କିଏ ପକେଇଲା?
ଠକ, ସ୍କୁଲକୁ ଯିବୁନି ବୋଲି ଡ୍ରେସ୍ ପାଣିରେ ପକେଇ ଦେଇଛୁ। ମୂର୍ଖ, ତୁ ସ୍କୁଲକୁ ନ ଗଲେ ମୁଁ ବି ଯିବିନି।
ନାଇଁ ନାଇଁ, ମୁଁ ପାଣିରେ ପକେଇନି।
ମୁଁ ଭାବୁଛି ବାପା ପାଣିରେ ପକେଇ ଦେଇଥିବେ। 12 କେ 12, 12 ଦୁଗୁଣେ 24।
କ'ଣ କହିଲୁ ବଦମାସ ଟୋକା? କ'ଣ କହିଲୁ? ମୋ ନାଁରେ ମିଛ କହୁଛୁ? ଆଉ ଆଉ କହିବୁ?
ମରିଗଲି, ମରିଗଲି।
ସତ କହ, ସତ କହ।
ହଁ ବାପା, ମୁଁ ଚମ୍ପି ଡ୍ରେସ୍ ପାଣିରେ ପକେଇ ଦେଇଛି।
ଚମ୍ପି ଆଜି ସ୍କୁଲକୁ ଯିବନି, ତୁ ଯିବୁ।
ନାଇଁ ନାଇଁ, ମୁଁ ଯିବିନି, ଯିବିନି।
ଠକ।
ତୁ ଠକ, ଚମ୍ପି, ଚମ୍ପି ନେଉଳ।
ଆଲୋ ଚମ୍ପି, ଏଗୁଡ଼ାକ ସବୁ ତୋ ଡ୍ରେସ୍ ନୁହଁ? ସେ ଟୋକା ତୋ ଡ୍ରେସ୍ ଭାବି ତା ନିଜ ଡ୍ରେସ୍ ପାଣିରେ ପକେଇ ଦେଇଛି।
ଆଜ୍ଞା, ଘରେ ଅଛନ୍ତି କି?
ହଁ, ଆସନ୍ତୁ ଆସନ୍ତୁ ସାର୍।
ବୁଝିଲେ ଆଜ୍ଞା, ଆଜି ଘରେ ଘରେ ବୁଲିକି ପିଲାଙ୍କୁ ଇସ୍କୁଲ ଡାକିବାକୁ ପଡୁଛି। ଗୋବର ଆଜ୍ଞାକୁ କହିଛି, ସେ ଅନ୍ୟ ପିଲାଙ୍କୁ ଡାକିବାକୁ ଯାଇଛନ୍ତି।
ସାର୍ ନମସ୍କାର।
ନମସ୍କାର। ଚାଲ ଚାଲ, ସ୍କୁଲକୁ ଚାଲ।
ମୁଁ ତ ଆଜି ଯାଇପାରିବିନି ସାର୍, ମୋର ଡ୍ରେସ୍ ନାହିଁ।
ମଣି ଜାଣି ଜାଣି ତା ନିଜ ଡ୍ରେସକୁ ପାଣିରେ ପକେଇ ଦେଇଛି ସାର୍।
ଆଚ୍ଛା, ଏଡ଼େ ବଦମାସ। ଠିକ ଅଛି।
ବା, ଆପଣ କେତେ ବଢିଆ ସାର୍। ମୁଁ ତାହେଲେ ସ୍କୁଲକୁ ଯିବିନି ଆଜି।
କିଏ କହିଲା ତୁ ସ୍କୁଲକୁ ଯିବୁନି ବୋଲି? ତୁ ଅଲବତ ଯିବୁ, ଚମ୍ପିର ଡ୍ରେସ୍ ପିନ୍ଧିକି ଯିବୁ।
ବୋଲେ ମୋ ହାତଟା ଛାଡ଼ ହେ, କହିଲି ତ ଯିବି ବୋଲି, ଆଉ ଝିକୁଛ କିଅଣ ପାଇଁ?
ଏ ଖୋଲିଦେବି, ଖୋଲିଦେଲେ ଚମ୍ପଟ ମାରିବାକୁ ସୁବିଧା ହବ ନାହିଁ। ଶଳେ ପାଠ ଚୋର, ହେଇଟି ସାର୍ ଆଇଲେଣି।
ଏମାନେ ସବୁ କୋଉଠି ଥିଲେ?
ଇଏ ଜଣେ ଲାଟିନି ଘରେ ଲୁଚିଥିଲା, ଆଉ ଜଣେ ଝାଡ଼ା ହଉଛି କହି ଏ ମିଛରେ ଶୋଇଥିଲା, ଘୋଷାଡ଼ିକି ଆଣିଛି। ସାରେ, ଏଇ ନୂଆ ଝିଅଟି କିଏ ବା?
ସିଏ ହେଲା ମୋତି।
ମତି? ଆରେ ଇଏ ତ ମଣି।
ଏ ଝିଅ ପିଲା ମଣି, କି କଥା!
ଆପଣମାନେ ମନ ଭରି ଆମ ମଜାଦାର ଭିଡ଼ିଓକୁ ଉପଭୋଗ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଦବାଇ ମତାମତ ବି ଦିଅନ୍ତୁ।